ବେଗୁନିଆପଡା ପଞ୍ଚାୟତ ସମିତିର ପଞ୍ଚମ ସ୍ୱତନ୍ତ୍ର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତିରେ ବରିଷ୍ଠ ସରପଞ୍ଚ କାଶୀନାଥ ବେହେରା ସଭାକାର୍ଯ୍ୟ ତୁଲାଇଥିଲେ। ଆଜିର ବୈଠକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଅନେକ ଜନପ୍ରତିନିଧି ଅନୁପସ୍ଥିତ ଥିବାରୁ ବିନା କୋରମରେ ହୋଇଥିଲା ବୈଠକ। ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗରେ ବୈଠକ ବର୍ଜନ କରିଥିବା କହିଛନ୍ତି ଅନେକ ଜନପ୍ରତିନିଧି। ପଞ୍ଚାୟତର ଅନେକ ଯୋଜନାରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇ ରହିଛି। ବ୍ଲକ ପ୍ରଶାସନ ଏଗୁଡ଼ିକୁ କରିବାକୁ ସହଯୋଗ କରୁନାହାନ୍ତି। ଗତ ବୈଠକରେ କେତେଗୁଡ଼ିଏ ବିଷୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ବିଷୟ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବୈଠକ କରି ଲାଭ କ'ଣ ବୋଲି ଅନେକ ଜନପ୍ରତିନିଧି କହିଛନ୍ତି। ଏଥିରେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ, ବିଡିଓ ସସ୍ମିତା ଶତପଥୀ, ଆସିକା ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ ଯୋଗ ଦେଇଥିଲେ। ଏବିଡିଓ ନିରଞ୍ଜନ ବେହେରା ଗ୍ରାମ ପଞ୍ଚାୟତର ଗ୍ରାମସଭା ମାଧ୍ୟମରେ ଆସୁଥିବା ପ୍ରକଳ୍ପଗୁଡ଼ିକୁ ପଠନ କରିଥିଲେ। ଏଥିରେ କେତେକ ପ୍ରକଳ୍ପ ରହିଯାଇଥିବା ନେଇ କିଛି ସରପଞ୍ଚ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବିକଳ୍ପ ପଦକ୍ଷେପ ନେବା ପାଇଁ ବିଡିଓ କହିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟ ଠିକ୍ ଭାବେ କରୁନଥିବା, ଆବାସ ଯୋଜନାରେ ସର୍ଭେରେ ରାଜନୀତି କରୁଥିବା ଓ ମନରେଗାରେ କିଛି ପିଓ ଦୁର୍ନୀତି କରୁଥିବା ନେଇ ସୂଚନା ଥିବା କହିଥିଲେ ବିଧାୟକ। ଯଦି ଏଭଳି କାର୍ଯ୍ୟରୁ ପିଓମାନେ ବିରତ ନ ରୁହନ୍ତି, ତେବେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ପରେ ଜବ୍ କାର୍ଡ ହିତାଧିକାରୀଙ୍କୁ ସଠିକ୍ ବ୍ୟବହାର କରୁନଥିବା ନେଇ ଏପିଓ ରଞ୍ଜନ ନାୟକଙ୍କୁ ଚରମବାଣୀ ଶୁଣାଇଥିଲେ ମାନ୍ୟବର ବିଧାୟକ। ଅନ୍ୟପକ୍ଷରେ ବିନା କୋରମରେ ଏହି ସମିତି ବୈଠକ କିପରି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅନୁପସ୍ଥିତ ଥିବା କିଛି ସରପଞ୍ଚ। ପଞ୍ଚାୟତ ଜନପ୍ରତିନିଧିଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଯୋଗୁଁ ସେମାନେ ବୈଠକ ବର୍ଜନ କରିଥିବା କହିଛନ୍ତି କିଛି ଅନୁପସ୍ଥିତ ଥିବା ଜନପ୍ରତିନିଧି। ଏ ବୈଠକରେ ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବର, ସହକାରୀ ଯନ୍ତ୍ରୀ ପ୍ରଦୀପ ସାହୁ, ସରପଞ୍ଚ ସମିତି ମେମ୍ବର, କନିଷ୍ଠ ଯନ୍ତ୍ରୀ, ପିଓ, ଏଡିଓଙ୍କ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ସ୍ୱାଇଁ, ସାନ ଓସ୍ତାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏହି ମିଟିଂର ଅସହଯୋଗ କରିବାର ମୋର ମୁଖ୍ୟ କାରଣ ହେଲା ଆଜ୍ଞା, ଆମେ ପୂର୍ବ ସରକାର ଯେତେବେଳେ ଥିଲା, ସେହି ସରକାର ସମୟରେ ପ୍ରତି 6 ମାସକୁ ଥରେ ମିନିମମ୍ 50 ଗୋଟି ଭତ୍ତା ପ୍ରଦାନ କରୁଥିଲୁ, ଯାହାଫଳରେ ବୁଢ଼ାବୁଢ଼ୀମାନଙ୍କୁ କିଏ ଆପ୍ଲାଏ କଲେ ଆମେ ଭତ୍ତା ପ୍ରଦାନ କରିପାରୁଥିଲୁ। କିନ୍ତୁ ଦୀର୍ଘ 9 ମାସ ହେଲାଣି ମୋ ପଞ୍ଚାୟତରେ ମୁଁ ମାତ୍ର 11 ଗୋଟି ଭତ୍ତା, 12 ଗୋଟି ଭତ୍ତା ପାଇଛି। କିନ୍ତୁ ପୂର୍ବରୁ ମୋର 3 ବର୍ଷ ଭିତରେ ମୁଁ 214 ଗୋଟି ଭତ୍ତା ଆମ ପଞ୍ଚାୟତରେ କରିଛି। କିନ୍ତୁ ବର୍ତ୍ତମାନ ଏଇ ସରକାର ଆସିଲା ପରେ ଆମକୁ ଯେତେବେଳେ ଭତ୍ତା ପ୍ରଦାନ କରାଯାଉଛି, ଆମେ ଡେଥ୍ ଭେକେନ୍ସି ଦେଇଛୁ, କିନ୍ତୁ ଯେତେବେଳେ ଭତ୍ତା ପ୍ରଦାନ କରାଯାଇଛି, କୌଣସି ସରପଞ୍ଚକୁ ଡାକି ନାହାନ୍ତି କି ସମିତି ସଭ୍ୟକୁ ଡାକି ନାହାନ୍ତି, ମନ ଇଚ୍ଛା କରୁଛନ୍ତି। ମୋ ପଞ୍ଚାୟତରେ 78 ବର୍ଷର ଗୋଟେ ଲୋକମାନଙ୍କ ରଖିକି ସେମାନେ 60 ବର୍ଷର ଲୋକମାନଙ୍କୁ ମନ ଇଚ୍ଛା କରୁଛନ୍ତି। ଆମେ ଆଗରୁ କେବେ ରାଜନୀତି କରିକିରି କୌଣସି ଭତ୍ତାରେ କି କୌଣସି କରିନଥିଲୁ, କିନ୍ତୁ ଏବେ ସେମାନେ ରାଜନୀତି କରୁଛନ୍ତି। ବିଡ଼ିଓ ମହାଶୟ ଆମର ମନ ଇଚ୍ଛା କରୁଛନ୍ତି ବୋଲି ମୋର ଆଶା ଅଛି। ସେଥିପାଇଁ ମୁଁ ବିଡ଼ିଓଙ୍କ ଚିଠିକୁ ଆଜି ଅଣଦେଖା କଲି।
ମୁଁ କଣ୍ଡମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଆଜି ଆମେ ସମିତି ବୈଠକକୁ ଅସହଯୋଗ କରିବାର କାରଣ, ଦୀର୍ଘ 9 ମାସ ହେଲା ନା କୌଣସି ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁଛି ନା 9 ମାସ ହେଲା ଆମେ ଜେଇଙ୍କୁ ଗୁହାରି କରି କରି ତଣ୍ଟି ଶୁଖିଗଲାଣି, ଜେଇ ଆସି କୌଣସି ବିକାଶମୂଳକ କାର୍ଯ୍ୟର କରିବା ପାଇଁ କହୁଛନ୍ତି କି ତାର ଆମକୁ ଡାଇଗ୍ରାମ ବତାଉଛନ୍ତି ଯେ କେମିତି କରାଯିବ, କ'ଣ କରାଯିବ। ବାରମ୍ବାର କହିବା ସତ୍ତ୍ୱେ ବି ସେ ଆସୁନାହାନ୍ତି। ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ବାହାନା ଦେଖେଇ ସେ ପଞ୍ଚାୟତକୁ ନ ଆସିବାର ଗୋଟେ ବାହାନା ଦେଖାଉଛନ୍ତି ଏବଂ ଦୀର୍ଘ 7 ମାସ ଭିତରେ ମନ ଇଚ୍ଛା କିଛି କାମ ଷ୍ଟାର୍ଟ କରୁଛନ୍ତି, ତାର ରାତାରାତି ବିଲ୍ ବି କରିଦେଉଛନ୍ତି। ଆମେ ତା ଜାଣିପାରୁନୁ, ଆମକୁ ନା ଜଣାଉନାହାନ୍ତି ଏବଂ ସରପଞ୍ଚଙ୍କ ବିନା ଅନୁମତିରେ ବହୁତ କିଛି କାର୍ଯ୍ୟ ଚାଲିଛି ଏବଂ ସରପଞ୍ଚଙ୍କ ଅଜାଣତରେ କାମ ସଠିକ୍ ଭାବରେ ନ ହେଇ ବି ତାର ବିଲ୍ ହେଉଛି, ରାତାରାତି ବିଲ୍ ହେଇଯାଉଛି। ଏବଂ ଦୀର୍ଘ 8 ମାସ 9 ମାସ ହେଲା ଯେଉଁ କାର୍ଯ୍ୟ ପୂର୍ବରୁ ହେଇଛି, କରି ପଞ୍ଚାୟତ ଦ୍ୱାରା କରାଯାଇଛି, ତାର କୌଣସି ବିଲ୍ କରୁନାହାନ୍ତି। ଜେଇ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ବାହାନା ଦେଖାଇ ତାହା ବିଲ୍ ବନ୍ଦ କରିକି ରଖିଛନ୍ତି। ଏହା ବିଷୟରେ ବିଡ଼ିଓଙ୍କୁ ବି ମୁଁ ଜଣେଇଛି। ବିଡ଼ିଓଙ୍କ କହିବା ସତ୍ତ୍ୱେ ବି ଏହାର କିଛି ସୁଫଳ ମୋତେ ମିଳିନି। ତେଣୁକରି ଆମେ ବାଧ୍ୟ ହେଲୁ ଯେ ଯଦି ଆମେ ଏତେ କହିବା ସତ୍ତ୍ୱେ ବି, ପଞ୍ଚାୟତର ଜନପ୍ରତିନିଧି ହେବା ସତ୍ତ୍ୱେ ବି, ଆମ ଉପରେ ଏତେ ଲୋକଙ୍କର ଦାୟିତ୍ୱ ରହିବା ପରେ ବି ଯଦି ଆମେ ଜନପ୍ରତିନିଧି ହେଇକି କିଛି କରିପାରୁନୁ, ଆମ କଥାର କିଛି ଗୁରୁତ୍ୱ ରହୁନି, ତାହେଲେ ଆମେ ମିଟିଂକି ଯାଇକି ଲାଭ କ'ଣ?
ଶଙ୍କର ବାରିକ, ସୋମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ବେଗୁନିଆପଡ଼ା ବ୍ଲକରେ ଯେଉଁ ପଞ୍ଚାୟତ ସମିତି ବୈଠକ ହୋଇଥିଲା, ଏଥିରେ ସମସ୍ତେ ପିଆର୍ ଅସହଯୋଗ କରିବା କାରଣ ହେଉଛି, ପୂର୍ବ ବୈଠକରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥିଲା, ଯଥା ଆମର ଶିକ୍ଷା ଉପରେ ଡ୍ରେସ୍ ବାଣ୍ଟିବାକୁ ନେଇକରି ଆଲୋଚନା ହେଇଥିଲା ଏବଂ ଆମର ଛତୁଆ ଉପରେ ତାର ଇନକ୍ୱାରି କରିବା ପାଇଁ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଉପରେ ଆଲୋଚନା ହେଇଥିଲା। ସେଠି ଆମର ବିଡ଼ିଓ ମହାଶୟ ଆମକୁ କଥା ଦେଇଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ରିଭ୍ୟୁ ମିଟିଂ କରିକିରି ତାହାର ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସୁଫଳ ହୋଇପାରିଲା ନାହିଁ। ତେଣୁକରି ଏଇ ମିଟିଂରେ ସମସ୍ତ ପିଆର୍ ମେମ୍ବର ଅସହଯୋଗ କରିଛନ୍ତି। ଆମର ଏଠି ଯେଉଁ ବିଧାୟକ ଅଛନ୍ତି, ସେ ଏକାଧାରକେ ଜଣେ ବିଧାୟକ, ସରପଞ୍ଚ, ଚେୟାରମ୍ୟାନ୍, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ ପିଓକୁ ଏବଂ ବିଡ଼ିଓକୁ କାର୍ଯ୍ୟ ମଧ୍ୟ ତୁଲାଇବା ପାଇଁ ମଧ୍ୟ ସେ ସକ୍ଷମ ଅଛନ୍ତି। ଆମେ ବୁଝିପାରୁନୁ ଏ ପିଆର୍ଆଇ ଡିପାର୍ଟମେଣ୍ଟ କାହିଁ ଅଛି। ତାଙ୍କ ତ ସରକାର ଅଛି, ପିଆର୍ଆଇ ଡିପାର୍ଟମେଣ୍ଟ ଉଠାଇ ଦିଅନ୍ତୁ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।